ନମସ୍କାର ଦର୍ଶକ ବନ୍ଧୁ, ଆଜି 27 ନଭେମ୍ବର ଶନିବାର। ପ୍ରତ୍ୟେକ ଦିନ ଭଳି ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନେ ଜାଣିବା ନିହାତି ଆବଶ୍ୟକ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣ କେଉଁ ଜିଲ୍ଲାର ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାରେ ଘଟୁଥିବା ସମସ୍ତ ଟିକିନିଖି ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଡିସେମ୍ବର 15ରୁ ଆନ୍ତର୍ଜାତିକ ବିମାନ ଚଳାଚଳ ଆରମ୍ଭ କରିବ ଭାରତ। ନୂଆବର୍ଷ ଏବଂ ଖ୍ରୀଷ୍ଟମାସ ଅବସରରେ ବିଦେଶକୁ ଯିବାକୁ ଥିବା ଇଚ୍ଛୁକମାନେ ବିମାନ ଯାତ୍ରୀ ପାଇଁ ଖୁସି ଖବର ଆଣିଛନ୍ତି ଭାରତ ସରକାର। 14 ଦେଶ ବ୍ୟତୀତ ଅନ୍ୟ ଦେଶ ପାଇଁ ଆନ୍ତର୍ଜାତିକ ବିମାନ ଯାତ୍ରା ପାଇଁ ସରକାର ଅନୁମତି ଦେଇଛନ୍ତି। କରୋନା ପାଇଁ ବିଦେଶକୁ ଯାତ୍ରା ଉପରେ କଟକଣା ଲଗାଯାଇଥିବା ବେଳେ ଏହି କଟକଣା ଏବେ ହଟାଇ ଦେଇଛନ୍ତି ସରକାର। ଡିସେମ୍ବର 15ରୁ England, France, Germany, Netherland, Finland, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ଚୀନ, ମରିସିସ୍, ସିଙ୍ଗାପୁର, ବାଂଲାଦେଶ, ବୋତ୍ସୱାନା, ଜିମ୍ବାୱେ ଏବଂ ନ୍ୟୁଜିଲାଣ୍ଡ ବ୍ୟତୀତ ଅବଶିଷ୍ଟ ଦେଶ ପାଇଁ ନିୟମିତ ଆନ୍ତର୍ଜାତିକ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। କରୋନା ଭୂତାଣୁର ନୂଆ ଭ୍ୟାରିଏଣ୍ଟକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଉଲ୍ଲେଖଯୋଗ୍ୟ, ମାର୍ଚ୍ଚ 2020 କରୋନା ମହାମାରୀ ଆରମ୍ଭ ହେବା ପରେ ଭାରତ ଆନ୍ତର୍ଜାତିକ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇଥିଲା। ପରେ ବନ୍ଦେ ଭାରତ ବିମାନ ଏବଂ ବବଲ ଚୁକ୍ତି ମାଧ୍ୟମରେ ବିମାନ ସେବା ଆରମ୍ଭ ହୋଇଥିଲା। ତେବେ ଆନ୍ତର୍ଜାତିକ ବିମାନ ଚଳାଚଳ ପାଇଁ ଅନୁମତି ମିଳିଥିବା 14 ଦେଶକୁ ବବଲ ଚୁକ୍ତି ଅନୁଯାୟୀ ଆନ୍ତର୍ଜାତିକ ବିମାନ ସେବା ଜାରି ରହିବ। ପରବର୍ତ୍ତୀ ଖବର, ସ୍କୁଲ ପରିସରରେ ଅଙ୍ଗନବାଡ଼ି ବିଲ୍ଡିଂ ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ରାଜ୍ୟରେ ସରକାରୀ ପ୍ରାଥମିକ ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ରର କୋଠା ନିର୍ମାଣ କରିବାକୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ସହିତ କୌଣସି ଅଙ୍ଗନବାଡ଼ି ପିଲା ଯେଭଳି ବାରଣ୍ଡାରେ ବସି ପାଠ ନ ପଢ଼ିବେ, ସେ ନେଇ ମଧ୍ୟ ତାଗିଦ କରିଛନ୍ତି। ରାଜ୍ୟ ମହିଳା ଓ ଶିଶୁ ବିକାଶ ସଚିବ ଅନୁ ଗର୍ଗ ଏବଂ ସ୍କୁଲ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଆଜି ଏହି ମିଳିତ ନିର୍ଦ୍ଦେଶନାମାରେ ସମସ୍ତ ଜିଲ୍ଲାପାଳଙ୍କୁ ସରକାରୀ ପ୍ରାଥମିକ ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ ପରାମର୍ଶ ଦେଇଛନ୍ତି। ଉଭୟ ବିଭାଗର ସଚିବ ତାଙ୍କ ଚିଠିରେ ଲେଖିଛନ୍ତି ଯେ ଏବେ ବି ବହୁ ସଂଖ୍ୟକ ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘର ଅବା କମ୍ୟୁନିଟି ହଲ୍ରେ ପରିଚାଳିତ ହେଉଛି। ପରିଚାଳନାଗତ ସୁବିଧା ଦୃଷ୍ଟିରୁ ଗାଁରେ ଥିବା ସରକାରୀ ପ୍ରାଥମିକ ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ରର କୋଠା ନିର୍ମାଣ କରାଯିବା ଉଚିତ। ତେବେ କେତେକ ସମସ୍ୟା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସରକାରୀ ସ୍କୁଲ ପରିସରରେ ନିର୍ମାଣ ହୋଇପାରୁନାହିଁ। ଏହି ସମସ୍ୟାକୁ ଦୂର କରିବା ପାଇଁ ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ସହ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ପ୍ରାଥମିକତା ଭିତ୍ତିରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିବାକୁ କହିଛନ୍ତି। ସରକାରୀ ସ୍କୁଲ ପରିସରରେ ଯଥାସମ୍ଭବ ଅଙ୍ଗନବାଡ଼ି କେନ୍ଦ୍ର ଅବସ୍ଥାପିତ ହେବା ହେଉଛି ସରକାରଙ୍କ ନୀତି। ତେଣୁ ଏଥିପାଇଁ କୌଣସି ଅଧିକାରୀଙ୍କର ଏନ୍ଓସି ଆବଶ୍ୟକ ନାହିଁ। ସ୍କୁଲ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ବିଡିଓ ପ୍ରୋତ୍ସାହିତ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, 3ରୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ଆସନ୍ତା 29 ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ସମ୍ଭାବନା ରହିଛି। ଏହାର ପ୍ରଭାବରେ ଡିସେମ୍ବର 3ରୁ ବର୍ଷା ଲାଗି ରହିବ। ଉଭୟ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଦିଆଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅଧିକ ସ୍ପଷ୍ଟ ହେବ ଏବଂ ଓଡ଼ିଶା ଉପକୂଳ ଛୁଇଁବ। ଏହାର ପ୍ରଭାବରେ ଡିସେମ୍ବର 3ରୁ ପ୍ରବଳ ବର୍ଷାର ଆରମ୍ଭ ହୋଇଯିବ। ଏପରିକି ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ମଧ୍ୟ ନେଇପାରେ। ଏହାର ପ୍ରଭାବରେ ଡିସେମ୍ବର 3ରୁ 5 ମଧ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଜାରି ରହିବ। ସତର୍କ ସୂଚନା ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ଗଞ୍ଜାମ। ସେହିପରି ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ଅନ୍ୟପଟେ ବର୍ଷା ପରେ ରାତି ତାପମାତ୍ରା ବୃଦ୍ଧି ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଏହା ସହ ଉପକୂଳବର୍ତ୍ତୀ ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହି କୁହୁଡ଼ି ଯୋଗୁଁ ସଡ଼କ ଦୁର୍ଘଟଣା ବଢ଼ିପାରେ। ତେଣୁ ଡ୍ରାଇଭରଙ୍କୁ ସତର୍କ ହେବାକୁ, ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଥିବା ଦିବ୍ୟାଙ୍ଗ ଏବଂ ବୟସ୍କ ବୟସ୍କ ବ୍ୟକ୍ତିଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା। ଶ୍ରୀମନ୍ଦିର ଦର୍ଶନ ପାଇଁ ଆସୁଥିବା ଦିବ୍ୟାଙ୍ଗ ଏବଂ ବୟସ୍କ ବୟସ୍କ ବ୍ୟକ୍ତିଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ପୁରୀର ଅଗ୍ରଣୀ ଅନୁଷ୍ଠାନ ସେଣ୍ଟର ଫର୍ ଆକ୍ସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖର ରାଧାବଲ୍ଲଭ ମଠ ପାଖରେ 10 କୋଟିଟି ହ୍ୱିଲ୍ ଚେୟାର ଉଦ୍ଘାଟନ କରାଯାଇଛି। ଦିବ୍ୟାଙ୍ଗ ବୟସ୍କ ବ୍ୟକ୍ତିମାନେ ହ୍ୱିଲ୍ ଚେୟାରରେ ବସି ସୁବିଧାରେ କିଭଳି ଶ୍ରୀମନ୍ଦିର ପରିକ୍ରମା କରିପାରିବେ, ସେ ନେଇ ଅନୁଷ୍ଠାନ ପକ୍ଷରୁ ନିଃଶୁଳ୍କରେ ଏହି ବ୍ୟବସ୍ଥା କରାଯାଇଛି। ଆଜିର ଏହି ଉଦ୍ଘାଟନ ଉତ୍ସବରେ ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର, ବରିଷ୍ଠ ଦଇତାପତି ବିନାୟକ ଦାସ ମହାପାତ୍ର, ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ପାଇଁ ସେଣ୍ଟର ଅଫ୍ ଆକ୍ସନ ପକ୍ଷରୁ ଏଭଳି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଥିବା ଦିବ୍ୟାଙ୍ଗ ବୟସ୍କ ବ୍ୟକ୍ତିମାନେ ଖୁସି ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଦେଇ ହ୍ୱିଲ୍ ଚେୟାର ଯିବା ଆସିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବା ନେଇ ଭକ୍ତମାନେ ଅନୁରୋଧ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଶୁକ୍ରବାର ସୁସ୍ଥ ହୋଇଛନ୍ତି ଆଉ 222 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,37,609 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 113 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଏକ୍ସପାୟରି ଔଷଧକୁ ନେଇ ଆସିଲା ମାର୍ଗଦର୍ଶିକା। ପ୍ରତିଦିନ ଏକ୍ସପାୟରି ତାରିଖ ଯାଞ୍ଚ କରିବେ ମେଡିସିନ ଷ୍ଟୋର। ଏକ୍ସପାୟରି ମେଡିସିନ ବଣ୍ଟନ ଏବଂ ବ୍ୟବହାର ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏନେଇ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସବୁ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ଓ ମେଡିକାଲ କଲେଜର କର୍ତ୍ତୃପକ୍ଷମାନଙ୍କୁ ଏନେଇ ଚିଠି ଲେଖାଯାଇଛି। ପ୍ରତି ଔଷଧର ଏକ୍ସପାୟରି ତାରିଖକୁ ଭଲ ଭାବରେ ଲେଖାଯିବା ଦରକାର। ଔଷଧ ଦୋକାନୀକୁ ଔଷଧ ନିଆଲା ବେଳେ ଉଭୟ ଅନଲାଇନ୍, ଅଫଲାଇନ୍ ଏକ୍ସପାୟରି ତାରିଖ ନେଇ ତଥ୍ୟ ରହିବ ବୋଲି କୁହାଯାଇଛି। ପ୍ରତିଦିନ ସବୁ ଔଷଧଗୁଡ଼ିକର ଏକ୍ସପାୟରି ଡେଟ୍ ଯାଞ୍ଚ ହେବ। ଆଉ ଯେଉଁ ସବୁ ଔଷଧ ଆଗାମୀ 3 ମାସ ମଧ୍ୟରେ ବ୍ୟବହାର ଅବଧି ସରିଯିବ, ସେସବୁକୁ ଅଲଗା ଭାବେ ରଖିଦିଅନ୍ତୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି ଜରୁରୀ ପରିସ୍ଥିତିରେ କୌଣସି ଔଷଧ ଆବଶ୍ୟକ ହୁଏ ଓ ଏହାର ବିକଳ୍ପ ନ ମିଳେ, ତେବେ ସମ୍ପୂର୍ଣ୍ଣ ଔଷଧକୁ ଅବଧି ସରିବା ଯାଏଁ ବ୍ୟବହାର କରାଯାଇପାରିବ। ଏହା ସହ ପ୍ରତି ଔଷଧ ବଣ୍ଟନ ବେଳେ ଏହାର ଏକ୍ସପାୟରି ତାରିଖ ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ପ୍ରତି ମାସ ଔଷଧଗୁଡ଼ିକର କଡ଼ାକଡ଼ି ଅନୁଧ୍ୟାନ କରିବେ ଔଷଧ ଯାଞ୍ଚ କମିଟି। ପରବର୍ତ୍ତୀ ଖବର, ବୃଦ୍ଧି ହୋଇପାରେ ବିଦ୍ୟୁତ ବିଲ୍। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ବିଦ୍ୟୁତ ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିବାରେ ଲାଗିଛି। ବର୍ତ୍ତମାନ ବାସ୍ତବରେ କେନ୍ଦ୍ର ସରକାରଙ୍କ ତରଫରୁ ଦେଶରେ ଏକ ନୂତନ ବିଦ୍ୟୁତ ବିଲ୍ ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି। ଏହି ମାସରୁ ଆରମ୍ଭ ହେବାକୁ ଥିବା ଶୀତ ଅଧିବେଶନରେ ସରକାର ସଂସଦରେ ଏହି ବିଲ୍ ଆଗତ କରିପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଛି। ଏହି ଆଇନ ଲାଗୁ ହେବା ପରେ ସାରା ଦେଶରେ କୋଟି କୋଟି ଲୋକଙ୍କ ପକେଟରେ ସିଧାସଳଖ ପ୍ରଭାବ ପଡ଼ିବ। ବାସ୍ତବରେ ଶସ୍ତା ବିଦ୍ୟୁତ ଯୋଗାଣ ପାଇଁ କେନ୍ଦ୍ର ସରକାର ସବସିଡି ପ୍ରଦାନ କରୁଛନ୍ତି। ସରକାର ବର୍ତ୍ତମାନ ଏହି ସବସିଡି ବନ୍ଦ କରିବାକୁ ଯାଉଛନ୍ତି। ଏହାର ପରେ ପାୱାର କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ଚାର୍ଜ ଆଦାୟ କରିବା ଆରମ୍ଭ କରିବ। ଏହି ବିଲ୍ ପାରିତ ହେବା ପରେ କୌଣସି ରାଜ୍ୟ ସରକାର ମାଗଣା ବିଦ୍ୟୁତ ଯୋଗାଇ ପାରିବେ ନାହିଁ। ଏହା ମଧ୍ୟ ହୋଇପାରେ ଯେ କେନ୍ଦ୍ର ସରକାର ଏଲ୍ପିଜି ସବସିଡି ପରି ଗ୍ରାହକଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର କରିବ। ନୂତନ ବିଦ୍ୟୁତ ଆଇନ ଲାଗୁ ହେବା ପରେ ପେଟ୍ରୋଲ ଭଳି ବିଦ୍ୟୁତର ମୂଲ୍ୟ ମଧ୍ୟ ଶୀଘ୍ର ଶୀଘ୍ର ବଢ଼ିପାରେ। ପରବର୍ତ୍ତୀ ଖବର, ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପାଇଁ 20 ଜଣିଆ ଭାରତୀୟ ହକି ଦଳ ଘୋଷଣା। ପୁରୁଷ ଏସିଆନ୍ ଚାମ୍ପିୟନ ଟ୍ରଫି ପାଇଁ ହକି ଇଣ୍ଡିଆ 20 ଜଣିଆ ଦଳ ଘୋଷଣା କରିଛନ୍ତି। ଢାକାରେ ଡିସେମ୍ବର 14ରୁ 22 ତାରିଖ ମଧ୍ୟରେ ଖେଳାଯିବ Asian champion trophy. Defending champion Bharat Korea ବିପକ୍ଷରେ ଅଭିଯାନ ଆରମ୍ଭ ହେବ। ଏସିଆନ୍ ଚାମ୍ପିୟନ ଟ୍ରଫିରେ କୋରିଆ, ଜାପାନ, ମାଲେସିଆ, ପାକିସ୍ତାନ ଓ ଆୟୋଜକ ବାଂଲାଦେଶ ବିପକ୍ଷରେ ଭାରତ ମ୍ୟାଚ୍ ଖେଳିବ। 14 ତାରିଖରେ ଭାରତ କୋରିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। 15ରେ ଆୟୋଜକ ବାଂଲାଦେଶକୁ ଭେଟିବ ଭାରତ। 17ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଓ 18 ତାରିଖରେ ମାଲେସିଆ, 19 ତାରିଖରେ ଜାପାନ ବିପକ୍ଷରେ ଖେଳିବ ଭାରତ। 21ରେ ସେମିଫାଇନାଲ ଓ 22ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ଏବେ ରୂପାରେ ଝଲସିବ ଶ୍ରୀମନ୍ଦିର ବେଢ଼ା ଓ ଭିତରେ ଥିବା ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର। ଜଣେ ଭକ୍ତ ଦେବେ 115 କେଜି ରୂପା। ଶ୍ରୀମନ୍ଦିର ଭିତରେ ଥିବା ସାତଟି ଦ୍ୱାରରେ ରୂପା ଛାଉଣି ସରିଥିବା ବେଳେ ଏବେ ରୂପାରେ ଝଲସିବ ଶ୍ରୀମନ୍ଦିର ବେଢ଼ା ଏବଂ ଭିତରେ ଥିବା ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାର। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଜନୈକ ଦାତା ସୂର୍ଯ୍ୟ ମନ୍ଦିର ଦ୍ୱାର ରୂପା ଛାଉଣି ପାଇଁ 115 କିଲୋ ରୂପା ଦାନ କରିବେ। ବର୍ମାଟିକ କାଠରେ ଏହି ଦ୍ୱାର ହୋଇଥିବା କରାଯିବା ସହ ରୂପା ଛାଉଣି ପାଇଁ ଖର୍ଚ୍ଚ ପ୍ରାୟ ହେବ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ନୀଳାଦ୍ରି ଭକ୍ତ ନିବାସରେ ଏହି ଦ୍ୱାର ନିର୍ମାଣ କରାଯିବ। ତେବେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବାରୁ ଏହାକୁ ସ୍ୱାଗତ ଜଣାଇଛନ୍ତି ଭକ୍ତ ଓ ସେବାୟତ। ପରବର୍ତ୍ତୀ ଖବର, ଜାଣନ୍ତୁ ଆପଣଙ୍କ ସହରରେ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 46,630 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,630 ଟଙ୍କା ନେବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍, 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,050 ଟଙ୍କା ଓ 49,390 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍, 24 କ୍ୟାରେଟ୍ ମୂଲ୍ୟ 44,700 ଟଙ୍କା ଓ 49,060 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,850 ଟଙ୍କା ଓ 51,100 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 45,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 49,090 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,100 ଟଙ୍କା ଓ 49,800 ଟଙ୍କା ରହିଛି। ଅନ୍ୟପଟେ ଆଜି ରୂପା କିନ୍ତୁ ହ୍ରାସ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 64,000 ଟଙ୍କା ରହିଛି। ପରବର୍ତ୍ତୀ, ଏଣିକି ଏୟାରଟେଲ୍ ମୋବାଇଲ ରିଚାର୍ଜ କରିବ ମହଙ୍ଗା। କେଉଁ ପ୍ଲାନ୍ରେ ଦର କେତେ ହେଲା ଜାଣନ୍ତୁ। ଏୟାରଟେଲ୍ ଗ୍ରାହକ ପାଇଁ ବଡ଼ ଖବର। ଏଣିକି ଏୟାରଟେଲ୍ ମୋବାଇଲ ରିଚାର୍ଜ କରିବ ମହଙ୍ଗା। ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏହି ସପ୍ତାହ ନିଜର ପ୍ରିପେଡ୍ ପ୍ଲାନ୍ ଦର ବଢ଼ାଇବାକୁ ଘୋଷଣା କରିଥିଲା। ଆଉ ଆଜିଠାରୁ ଏହାକୁ ଲାଗୁ ମଧ୍ୟ କରାଯାଇଛି। ଅର୍ଥାତ୍ ଆଜିଠାରୁ ଏୟାରଟେଲ୍ ପ୍ରିପେଡ୍ର ବିଭିନ୍ନ ପ୍ଲାନ୍ ଉପରେ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏୟାରଟେଲ୍ ନିଜ ପ୍ରିପେଡ୍ ପ୍ଲାନ୍ର ଦର 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି କରିଛି। କିଛି ପ୍ଲାନ୍ରେ 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ହୋଇଛି, ଯାହା ଏୟାରଟେଲ୍ ସିମ୍ ୟୁଜର୍ସଙ୍କ ପକେଟରୁ ବେଶ୍ ବାଧିବ। ଏୟାରଟେଲ୍ କମ୍ପାନୀ ୱେବସାଇଟ୍ ମୁତାବକ ପ୍ରିପେଡ୍ ପ୍ଲାନ୍ 79 ଟଙ୍କାରୁ ଆରମ୍ଭ କରି 2498 ଟଙ୍କା ପ୍ଲାନ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ଲାନ୍ର ଦର ବୃଦ୍ଧି କରିଛି। ତେବେ ନୂଆ ଓ ପୁରୁଣା ଦର କେତେ ଥିଲା, ତାହା ଉପରେ ଥରେ ନଜର ପକାଇ ଦିଅନ୍ତୁ। ପ୍ଲାନ୍ 79 ଟଙ୍କାରେ ଏୟାରଟେଲ୍ ଏହି ପ୍ଲାନ୍ ଦର ପୂର୍ବରୁ 79 ଟଙ୍କା ଥିଲା, କିନ୍ତୁ ଏବେ 99 ଟଙ୍କାରେ ପହଞ୍ଚି ଯାଇଛି, ଯାହାର ବୈଧତା 28 ଦିନ ଥିବାବେଳେ 50% ଅଧିକ ଟଙ୍କା ଟକ୍ ଟାଇମ୍ ସୁବିଧା ମିଳିବ। ପୂର୍ବରୁ ଥିବା ପ୍ଲାନ୍ 149 ଟଙ୍କା ଏବେ 179 ଟଙ୍କା ଦେବାକୁ ପଡ଼ିବ, ଯାହାର ବୈଧତା 28 ଦିନ ଥିବାବେଳେ ଅନଲିମିଟେଡ୍ କଲ୍ ଓ 2 ଜିବି ଡାଟା ମିଳିବ। ପୂର୍ବରୁ ଥିବା 219 ଟଙ୍କା ପ୍ଲାନ୍ ଏବେ 265 ଟଙ୍କା ଦେବାକୁ ପଡ଼ିବ। ଏହାର ବୈଧତା 28 ଦିନ ଥିବାବେଳେ ଅନଲିମିଟେଡ୍ କଲ୍ ଓ ପ୍ରତିଦିନ 1 ଜିବି ଲେଖାଏଁ ଡାଟା ମିଳିବ। ପୂର୍ବରୁ ଥିବା 249 ଟଙ୍କାର ପ୍ଲାନ୍ ଏବେ 299 ଟଙ୍କା ହୋଇଛି, ଯାହାର ବୈଧତା 28 ଦିନ ଥିବାବେଳେ ଅନଲିମିଟେଡ୍ କଲ୍ ସହ ପ୍ରତିଦିନ 1.5 ଜିବି ଡାଟା ମିଳିବ।
298 ଟଙ୍କା ଥିବା ପ୍ଲାନ୍ ଏବେ 359 ଟଙ୍କା ଦେବାକୁ ପଡ଼ିବ, ଯାହାର ବୈଧତା 28 ଦିନ ଥିବା ବେଳେ ୟୁଜର୍ସଙ୍କୁ ଅନଲିମିଟେଡ୍ କଲ୍ ସହିତ ଦୈନିକ 2 ଜିବି ଡାଟା ମିଳିବ। ପ୍ଲାନ୍ 399 ଏବେ 479 ହୋଇଯାଇଛି, ଯାହାର ବୈଧତା 56 ଦିନ। ଏଥିରେ ୟୁଜର୍ସମାନଙ୍କୁ ଅନଲିମିଟେଡ୍ କଲ୍ ସହିତ 1.5 ଜିବି ଡାଟା ମିଳିବ। ପରବର୍ତ୍ତୀ ଖବର, ଡିସେମ୍ବର 4 ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ, ଜାଣନ୍ତୁ କେଉଁ କେଉଁ ସ୍ଥାନରେ ଦେଖାଯିବ। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ 4 ଡିସେମ୍ବର 2021 ଅର୍ଥାତ୍ ଶନିବାର ଦିନ ଲାଗିବାକୁ ଯାଉଛି। ଏହା ଚନ୍ଦ୍ରଗ୍ରହଣ ଠିକ୍ 15 ଦିନ ପରେ ପଡ଼ିବ। ଏହା ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ। ଚଳିତ ବର୍ଷର ସର୍ବଦା ଚନ୍ଦ୍ରଗ୍ରହଣ 2 ସପ୍ତାହ ପରେ ପୂର୍ବରୁ ପଡ଼ିଥାଏ। ଏହି ସୂର୍ଯ୍ୟପରାଗ ଆଂଶିକ ଏବଂ ଏହାର ସୂତକାଳ ବୈଧ ନୁହେଁ। ଏହି ସୂର୍ଯ୍ୟପରାଗ କାର୍ତ୍ତିକ ମାସର କୃଷ୍ଣପକ୍ଷର ଅମାବାସ୍ୟା ଦିନ ପଡ଼ୁଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏଥିରେ ସୂର୍ଯ୍ୟପରାଗ ଦୁଇଟି ବଡ଼ ଗ୍ରହ ବୁଧ ଓ ଚନ୍ଦ୍ରମା ବି ଅସ୍ତ ହେବେ। ଫଳରେ କେତେକ ରାଶି ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ସୂର୍ଯ୍ୟପରାଗ ଡିସେମ୍ବର 4ରେ ଭାରତୀୟ ସମୟ ଅନୁସାରେ ସକାଳ 11ଟାରେ ଆରମ୍ଭ ହୋଇ ଦ୍ୱିପହର 307 ମିନିଟ୍ରେ ସମାପ୍ତ ହେବ। ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ 2021 ବର୍ଷର ଦ୍ୱିତୀୟ ଓ ଶେଷ ସୂର୍ଯ୍ୟପରାଗ କାର୍ତ୍ତିକ ମାସର ଅମାବାସ୍ୟା ବିଛା ରାଶି ଓ ଅନୁରାଧା ନକ୍ଷତ୍ର ଥିବା ଲାଗିବ। ଏହା ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ପରବର୍ତ୍ତୀ ଖବର, ପରିବା ଦରରେ ନିଆଁ, 100 ଟପିଲା ଟମାଟୋ। ଅଦିନିଆ ବର୍ଷା ଓ ବନ୍ୟାର ପ୍ରଭାବରେ ପରିବା ଦର ଥମିବାର ନାଁ ନେଉନାହିଁ। କାର୍ତ୍ତିକ ମାସ ସାରା ପନିପରିବା ଦର ଆକାଶ ଛୁଆଁ ହୋଇଯାଇଛି। ଆଶା ଥିଲା କାର୍ତ୍ତିକ ପରେ ଦର ଦାମ ହ୍ରାସ ପାଇବ, ହେଲେ ପରିବା ଦର ବଢ଼ି ବଢ଼ି ଚାଲିଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁରେ ବର୍ଷା ବିପଦ ସହ ବନ୍ୟା ହେତୁ ରାଜ୍ୟରେ ବାହାରେ ଟମାଟୋ କିଲୋଗ୍ରାମ ପିଛା 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। ଓଡ଼ିଶାରେ ଏବେ ଟମାଟୋ ଉତ୍ପାଦନ କମ୍ ରହିଛି, ଫଳରେ ବାହାର ରାଜ୍ୟରୁ ଆସୁଛି ଟମାଟୋ। କେବଳ ଟମାଟୋ ନୁହେଁ, ବରଂ ସବୁ ପରିବା ଦର ଆକାଶ ଛୁଆଁ ରହିଛି। ରାଜ୍ୟରେ ପ୍ରତିଟି ପରିବାର ଦର ଏବେ 70 ଟଙ୍କା ଉପରେ ରହିଛି। ବଜାରରେ ଟମାଟୋ ପିଛା 100 ଟଙ୍କା ଥିବାବେଳେ ଫୁଲକୋବି, ବାଇଗଣୀ, ଭେଣ୍ଡି, ଲଙ୍କା, ଝୁଡ଼ଙ୍ଗ ଭଳି ପରିବା 50ରୁ 60 ଟଙ୍କା ରହିଛି। ରାଜ୍ୟରେ ଅଦିନିଆ ବର୍ଷା ସହ ପାଣିପାଗ ଜନିତ ପରିବର୍ତ୍ତନ ହେତୁ ଅମଳ ହ୍ରାସ ଟମାଟୋ ଦରକୁ ଗରମ କରିଦେଇଛି। ଦରଦାମ ଛାଟରୁ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ବ୍ୟବସାୟୀଙ୍କ ଆକଳନକୁ ଦର ଖସିବାକୁ ଆଉ ସମୟ ଲାଗିବ। ପରବର୍ତ୍ତୀ ଖବର, ସାଂସଦ ଅନୁଭବଙ୍କ ବାପାଙ୍କୁ ବାତିଲ ହେଲା ପଦୋନ୍ନତି। ଅନୁଭବ ବାପାଙ୍କ ପଦୋନ୍ନତି ବାତିଲ। ମିଛ ଯୋଗ୍ୟତା ପ୍ରମାଣପତ୍ର ମାମଲାରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ତଥା ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ଅଭୟ କୁମାର ମହାନ୍ତିଙ୍କ ପଦୋନ୍ନତି ବାତିଲ କରିଛନ୍ତି। ଏନେଇ ଆସିଥିବା ଅଭିଯୋଗ ଉପରେ ଉଚ୍ଚଶିକ୍ଷା ବିଭାଗ ତଦନ୍ତର ଚୂଡ଼ାନ୍ତ ରିପୋର୍ଟରେ ଅନୁଭବଙ୍କ ବାପା ଜାଲ ରିଫ୍ରେସର କୋର୍ସ ପ୍ରମାଣ ଦାଖଲ କରିଥିଲେ ଜଣାପଡ଼ିଛି, ଯାହାଫଳରେ ଉଚ୍ଚଶିକ୍ଷା ବିଭାଗ ପଦୋନ୍ନତି ବାତିଲ କରିଛନ୍ତି ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଅଭୟ ମହାନ୍ତିଙ୍କ କଟକସ୍ଥିତ ଘରକୁ ଚିଠି ପଠାଇଥିବା ବେଳେ କନ୍ଦପୁର କଲେଜର ଅଧ୍ୟକ୍ଷଙ୍କୁ ବି ଆବଶ୍ୟକ ପଦକ୍ଷେପ ନେଇ ବିଭାଗୀୟ ମୁଖ୍ୟ ପ୍ରମୁଖ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ କଳହକୁ ନେଇ ଚର୍ଚ୍ଚାରେ ଅଛନ୍ତି ଅନୁଭବ ମହାନ୍ତି। ଅଲିଉଡ୍ ଜଗତର ହିଟ୍ ଯୋଡ଼ିକୁ କୁହାଯାଉଥିବା ବର୍ଷା ଓ ଅନୁଭବ ଦୁହେଁ ପ୍ରେମ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେଉଥିବା କଥା ନେଇ କଚେରୀ ପର୍ଯ୍ୟନ୍ତ ଯାଇଥିଲା। ପତ୍ନୀ ବର୍ଷାଙ୍କ ଅନୁଭବ ବିରୋଧରେ ଘରୋଇ ହିଂସା ମାମଲା ରୁଜୁ କରିଥିବା ବେଳେ ଅନୁଭବ ପତ୍ନୀଙ୍କଠାରୁ ଛାଡ଼ପତ୍ର ମାମଲା ଆବେଦନ କରିଛନ୍ତି, ଯାହା ଏବେ ବିଚାରାଧୀନ ରହିଛି।